ଏବେ ଆମର ଚିକେନ୍ ପକୋଡ଼ା ହେଇଗଲା ରେଡ଼ି। ଚାଲନ୍ତୁ ଆମେ ଚିକେନ୍ ପକୋଡ଼ାର ମଜା ନେବା। ଏବେ ଖାଇକି ଦେଖିବା କେଉଁ ଭଳିଆ ଟେଷ୍ଟ ହେଇଛି, ତାପରେ ଆପଣମାନଙ୍କୁ। ଏବେ ଆମେ ଚିକେନ୍ ପକୋଡ଼ା ହେଇଗଲା ରେଡ଼ି। ଚିକେନ୍ ପକୋଡ଼ା ତା ସାଙ୍ଗରେ ଚିପ୍ସ ପକୋଡ଼ା ହେଇଗଲା ରେଡ଼ି। ଆମେ ତାହେଲେ ଖାଇବା। ଆଉ ହେଭି ଟେଷ୍ଟି। ସକାଳୁ ସକାଳୁ ଶୀତ ଦିନରେ ଚିକେନ୍ ପକୋଡ଼ା ସହିତ ପିଆଜର ମଜା ନେବା। ଖାଇବା ପରେ ତାପରେ ମଜା ନେବା। ଆପଣଙ୍କୁ ନିହାତି କହିବି। ବଢ଼ିଆ ଟେଷ୍ଟି ହେଇଛି। ଯେଉଁମାନେ ବି ଘରେ ଖାଇବା ପାଇଁ ଚାହୁଁଛନ୍ତି, ଏମିତି ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆମେ ପକୁଡ଼ି, ଆଳୁ ଚିପ୍ସ ନେଇକି ଖାଉଛୁ, ମଜା କରୁଛୁ। ଏବେ ଆମେ ବାହାରି ପଡ଼ିଲୁ, ଯିବୁ ଦୋକାନକୁ। ଦୋକାନରୁ କିଛି ସାମାନ ଧରିକି ପଳେଇ ଆସିବୁ। ଆସିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଆଇଟମ୍ ବନା ହେବ ଆମର। ଚାଲନ୍ତୁ ଯିବା ଦୋକାନ ଭିତରକୁ। ଦୋକାନ ଭିତରକୁ ଗଲା ପରେ ଆପଣମାନେ ନିହାତି ଜାଣିପାରିବେ କି କି ଆଇଟମ୍ ଆମେ ଆଣୁଛୁ।
ଏବେ ଆସି ଆମେ ପହଞ୍ଚିଗଲୁ ଦୋକାନ ଭିତରେ। ଦେଖିପାରୁଥିବେ, ଦୋକାନ ଭିତରେ ଆସି ପହଞ୍ଚି ଯାଇଛୁ। କିଛି ସାମାନ ନେବା, କିଛି ସାମାନ ନେଇକି ଯିବା। ଗଲା ପରେ ଆପଣଙ୍କୁ ଦେଖେଇବି କ'ଣ ଆଇଟମ୍ ହେବ ଆମର। କିଛି ସାମାନ ନେବାର ଅଛି। ଦେଖୁଥିବେ, ବହୁତ ପ୍ରକାର ସାମାନ ଅଛି।
ମଇଦା। ହଁ। 3।
37, 34, 50, 37,
ହଁ। 30।
34.
34 ଲେଦା।
34 50 50 കൂട്ടണം 34.
ചേട്ടാ, 30 ലേത.
30 കിട്ടില്ല. 4 രൂപ.
ചില്ലറയില്ല.
ଏଇ ଚେଞ୍ଜ ପଇସାକୁ କ'ଣ କୁହନ୍ତି? ଚିଲର। ସେଇପାଇଁ ମୁଁ କହିଲି ଯେ ମୋ ପାଖରେ ଚିଲର ନାହିଁ, ସେଇଥିପାଇଁ କହିଦେଲି ଚିଲର ଇଲା। ଜାଣିଥିବେ, ସାମାନ ନିଆ ସରିଗଲା। ଏବେ ଆମେ ଯିବୁ।
ഒരു ମିନିଟ୍ ഒരു ମିନିଟ୍।
ଆଉ କିଛି ସାମାନ ନେବୁ ଭିତରୁ। ସାବୁନ ନେବାର ଥିଲା, ନେଇଯିବା। ନେଲା ପରେ ଜାଣିପାରିବେ, କପଡ଼ା ଦେବା ସାବୁନ, ସବୁ ସାମାନ ନେଇଗଲୁ ଆମେ।
ଲକ୍ସ।
ସାମାନ ସବୁ ନେଲା ପରେ ପଳେଇ ଆଇଲୁ। ପଇସା ପେ କରିବୁ ଏବେ। ପଇସା ପତ୍ର ପେ କରିକି ଆମେ ଯିବୁ ଏବେ ଦୋକାନ ଭିତରେ। ସବୁ କାଉଣ୍ଟିଂ କରୁଛି, ହିସାବ କରୁଛି କେତେ ଟଙ୍କା ହେଇଛି ଆମର। ଆମକୁ କହିଦେଲା ଆମର ପଇସା ଦେଇ।
ଚାଲ, ଆଜି ଆମେ ବନେଇବା ପକୁଡ଼ି। ପକୁଡ଼ିରେ କ'ଣ କ'ଣ ଆଇଟମ୍ ସବୁ ଦେଖୁଥିବେ, ପିଆଜ, ତା ପାଉଡ଼ର। ଚାଲ ଆମେ ପକୁଡ଼ି ବନେଇବା, ଚିପ୍ସ। ଚାଲ ଆମେ ପକୁଡ଼ି ବନେଇବା ଏବେ। ପକୁଡ଼ି ବନେଇବା ପାଇଁ ଆମେ ସବୁ ଆଇଟମ୍ ନେଇକି ଆସିଗଲୁ। ଏଇଠି ବନେଇବା ପକୁଡ଼ି ଆମର। ପକୁଡ଼ି ବନେଇବା ପାଇଁ ଆମେ ଫାଷ୍ଟ ଚିପ୍ସ ଟିକେ ବାହାର କରିଦେବା। ତାପରେ ବେସନ ଦେଇକି ଗୋଳେଇ ନେବା। ଫାଷ୍ଟରେ ମସଲା ଗୋଳେଇକି ନେଇଗଲୁ ଆମେ। ନେଲା ପରେ ଆମେ ଚୁଲି ଲଗେଇବା। ଫାଇନାଲି ଚୁଲି ଜଳିଗଲା। ଏବେ ଆମେ ମାନେ ବି ଚୁଲି ଜଳେଇ ରୋଷେଇ କରିପାରିବୁ। ଚାଲନ୍ତୁ ଆମେ ପକୁଡ଼ି ବନେଇବା ଏବେ।
ହଁ।
ନଦେଲେ ବି ଚଳିବ ତେଲ।
କୁଆଡ଼େ ଜଳ ଅଛି, ତେଲ ପକାରେ।
ନା, ଜଳ ନାହିଁ।
ନା, ସେ ଆଗରେ ଜଳ ଜଳେନି।
ସେ ଆଗରେ ଟିକେ ଟିକେ ଜଳ ଧରେ ଚଳିବେ। ତେଲଟା ଗରମ ହେଲେ ଚଳିବ, ପକେଇଦେଲେ।
ତାପରେ ତା କଡ଼ାରେ ଥପ ଥପ କି ଲାଗିବେ ବେସନ, ତମେ আমাকে କହିବ ଯେ ହଇନି।
ଲାଗିଲେ ଆମର ଢୋ, ଆମେ ବନେଇକି ଖାଇଦେବା। ଭଲ ଖରାପ ଯାହା ହବ ପରେ ଦେଖାଯିବ, ଆଗ ବନେଇବା। ଆଉ ଟିକେ ତେଲ ଦରକାର। କଡ଼େଇ ଫାଇନାଲି ଜଳିଗଲା ଚୁଲି। ତାପରେ ବେସନ ପକେଇକି ଦେଖିବା କ'ଣ ହେଉଛି। ପିଆଜି, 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 ପିଆଜି। ତାପରେ ବନେଇବା ଚାଲିଛି ପିଆଜି।
କେମିତି ବନଉଛି ଦେଖିବା, ଦେଖିଲା ପରେ ଜଣା ପଡ଼ିବ ପିଆଜି କିଭଳିଆ ହେଉଛି। ପିଆଜି ବନେଇବା ଚାଲିଛି। ଏଇଭଳିଆ ପରିବା ଭିତରେ ରହିଯାଏ ସେଇଭଳିଆ। ଏଇଭଳିଆ ଯଦି ଛୋଟ ଛୋଟ ପିଆଜି ବନେଇବେ, ତାହେଲେ ଖାଇବା ପାଇଁ ମଜା ଅଲଗା, ଖାଇବା ପାଇଁ ମଜା ଅଲଗା। ଏଇ ବଡ଼ ବଡ଼ ପିଆଜି କଲେ ଭଲ ନୁହଁ, ଛୋଟ ଛୋଟ କରିବ ବଢ଼ିଆ। ସେଥିପାଇଁ ଛୋଟ ଛୋଟ ପିଆଜି ଯେତେ କରିବ ସେତେ ବଢ଼ିଆ, ଆପଣ ଖାଇବା ପାଇଁ ବି ଭଲ ଲାଗିବ, ଟେଷ୍ଟିଫୁଲ୍ ଲାଗିବ ଜିନିଷ ଦେଖିବା ପାଇଁ। ଆପଣମାନେ ଯଦି ଘରେ ବନେଇଥିବେ, ଛୋଟ ଛୋଟ ପିଆଜି ବନାନ୍ତୁ, ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବ।
ପ୍ରଥମ ଥର ପାଇଁ ମୁଁ ନିଜ ହାତରେ ବନଉଛି ପକୋଡ଼ା। ମୁଁ କେଉଁଦିନ ବି ବନେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ ହେଲା ଖାଇବା ପାଇଁ, ବନେଇ ଦେଉଛି ପକୋଡ଼ା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଉଛି ପକୋଡ଼ା, କେତେ କଲର୍ ବି ମସ୍ତ ଆଉଛି ପକୋଡ଼ାର, କଲର୍ଟା ବି ବହୁତ ମସ୍ତ ହେଇଛି। ତେଲ କଡ଼େଇରେ ପକାଯାଇଛି, ଫୁଟୁଛି, ହେଲା ପରେ ଆମେ ବାହାର କରିବା। କେତେ କ୍ୱାଲିଟି ହେଇଛି, କିଛି କଲର୍ ପକା ହେଇନି କିନ୍ତୁ ହେଲେ।
ସତ କଥା କହିବା ପାଇଁ ଗଲେ, ଯେଉଁମାନେ ଛୋଟ ପିଲା ଥିବେ ସେମାନେ ଖାଇପାରିବେନି, ସେଇଥିପାଇଁ ଟିକେ ଛୋଟ ଛୋଟ ବନେଇଲେ ଭଲ ଲାଗେ ଖାଇବା ପାଇଁ। ଯେତେ ଛୋଟ ଛୋଟ ବନେଇବ ସେତେ ଭଲ ନା। ନା ନା, ବଡ଼ ବଡ଼ ଖାଇବା ପାଇଁ ଭଲ ଲାଗେ ନା ଛୋଟ ଛୋଟ ଖାଇବା ପାଇଁ ଭଲ ଲାଗେ? ସତ କଥା। ଚିପ୍ସ ପକୁଡ଼ି, ଚାଲନ୍ତୁ ଏବେ ଦେଖିବା ଚିପ୍ସ ପକୁଡ଼ିର ମଜା। ଲୁଣଟା ଏଇଠି ଅଛି, ପକା ନେଇକି। ଏଇନି ଲୁଣ। ଚିପ୍ସ ପକୁଡ଼ିର ମଜା ନେବା।
ଉଠ।
ସାଙ୍ଗ ଭାଲ କହୁଛି।
ମୋବାଇଲଟା ଉଠା ଆଉ ଟିକେ ଉପର।
ଏବେ ଆମର ଚିପ୍ସ ପକୁଡ଼ି ପାଇଁ ବେସନ ଗୋଳା ଯାଉଛି।
ଲୋକେ କର, ଆମେ ତ ଜାଣିକି ଜାଣିପାରେନି ମଇଦା ଜିନିଷ। ଆମେ ଅତ ବେସନରେ ଅତ ସାଦା ଦେଖ।
ଏବେ ଆମର ହେଇଗଲାଣି ରେଡ଼ି ଚିପ୍ସ ପକୋଡ଼ା। ଚାଲ ଏବେ ଚିପ୍ସ ପକୋଡ଼ା ବନେଇବା।
ତୁ ମୋବାଇଲଟା ଛାଡ଼ିକି ଗୋଟେ ଯୋଡ଼ି ଦ ନା।
ଚିପ୍ସ ପକୋଡ଼ା ଆମର ରେଡ଼ି। ପକାଅ ଦେଖିବା। ଏଇ ଚିପ୍ସ ପକୋଡ଼ା ପଡ଼ିଗଲା। ଏବେ ଦେଖିବେ ଚିପ୍ସ ପକୋଡ଼ା କୋଉ ଭଳିଆ ଲାଗୁଛି।
ମୋବାଇଲଟା ସରକା ବି ହାତରେ।
ଆମର ଖାଇବା ରେଡ଼ି ହେଇଯାଇଛି, ଯିବା ଆମେ ଏବେ ଖାଇଦେବା। ଖାଇବା କ'ଣ କ'ଣ ହେଇଛି? ଚିକେନ୍ ଓ ତା ସାଙ୍ଗରେ ଡାଲମା।
ଚିକେନ୍ କଷା ହେଇଛି, ଖାଇଦେବା। ଖାଇଲା ପରେ ଜାଣିପାରିବେ ଚିକେନ୍ ସାଙ୍ଗରେ ଡାଲମା ତାର ଯେଉଁ ମଜା। ଯେଉଁମାନେ ବି ଖାଇଥିବେ, ତାର ମଜା ନେଇଥିବେ, ସେମାନେ ନିହାତି କମେଣ୍ଟ କରିକି ଜଣାଇବେ ଆମକୁ।
ଖାଇକି ଏବେ ଆମେ ପଳେଇ ଆସିଲୁ କମ୍ପାନୀକୁ। ଚାଲ ଯିବା ଆମେ କମ୍ପାନୀ ଭିତରକୁ। ଗଲା ପରେ ଆପଣମାନେ ଜାଣିପାରିବେ କ'ଣ ସେଠି ଭିଡ଼ ଲାଗିଛି। ଚାଲନ୍ତୁ, ଆସି ଦେଖିଲୁ କ'ଣ ଭିଡ଼ ଲାଗିଛି। ଓ ଟିକେଟ୍ କଟା ଚାଲିଛି ଆମର। ଏମାନେ ସବୁ ଆଇଛନ୍ତି ଟିକେଟ୍ କାଟିବା ପାଇଁ। ନନ୍ଦ ଭାଇ ଆଇଛି ଟିକେଟ୍ କାଟିବା ପାଇଁ। ଟିକେଟ୍ ସବୁ କାଟୁଛନ୍ତି, କାଟିଲା ପରେ ଜଣାପଡ଼ିବ। ଆଉ ଟିକେଟ୍ କାଟୁଛ, ବାଜୁଛି କେତେ, କ'ଣ ବାଜୁଛି କହୁନାହାନ୍ତି?
20 କରୋଡ଼।
20 କରୋଡ଼ ବାପ ନେଇଯାବା, ଗୋଟେ ବାଜିଗଲେ ଗାଁକୁ ପଳେଇବ, ସାଙ୍ଗେ ସାଙ୍ଗେ ବାହାଘର ହେଇଯିବ।
ହେଇଯିବ।
ନା, ସାଙ୍ଗେ ସାଙ୍ଗେ ବାହାଘର।
ସେଇ ପଇସାରେ ବାହାଘର ବି ହେଇଯିବ, ବରଯାତ୍ରୀ ବି ଖାଇବା ହେଇଯିବ। ସେଇ ପଇସାରେ ଭୋଜି ଭାତ ବି ହେଇଯିବ। ତାପରେ ସବୁ ଆଉ ଯେଉଁ ପ୍ରୋଗ୍ରାମ୍ ବି ଅଛି ହେଇଯିବ। ନହେଲେ ଗୋଟେ କାଟିକି ନେଇଯାଅ, ଯଦି ବାଜିଗଲା ତମ ଭାଗ୍ୟରେ ଅଛି, ଆଉ ନସୀବ ପୁରା କୁଲ କୁଲ ହେଇଯିବ। ଆଉ ନେଇଯାଅ ଗୋଟେ। ଆଉ ପିଲାମାନେ ସବୁ ଅଛନ୍ତି କାଟିବା ପାଇଁ, ଆଉ ନନ୍ଦ ଭାଇ ବି ଅଛନ୍ତି, କାଟିବ ବୋଲି ଯାଇଛି। ଆଉ ଯଦି ବାଜିଲା ତ ଭଲ କଥା। ନନ୍ଦ ଭାଇ ସିଧା ସିଧା ଘରକୁ, କାହିଁକିନା ଯିବାର ଅଛି ନନ୍ଦ ଭାଇର, ସିଧା ସିଧା ଗାଁକୁ ପଳେଇବ। ଆଉ କ'ଣ ଅଛି, ଯାଇକି ପହଞ୍ଚିବ ଗାଁରେ।
କାଟୁଛ, ବାଜୁଛି ନା? ଚାଲନ୍ତୁ ଯିବା ଭିତରକୁ। ଭିତରେ କ'ଣ ହେଉଛି? କାମ ଚାଲିଛି। କାମ ଚାଲୁଛି। ଭିଡ଼ିଓଟା ବନେଇଲେ ଦେଖିବେ ଆପଣମାନେ। ଯଦି ଭିଡ଼ିଓଟା ବନେଇବି ତାହେଲେ ଦେଖିବ କିଏ? ତମେ ଦେଖିବ।
ସବୁ ଦେଖିବ, ଅଲ୍ ଇଣ୍ଡିଆ।
ଅଲ୍ ଇଣ୍ଡିଆ, ସେଇ ପାଇଁ ତ ଭିଡ଼ିଓଟା ବନଉଛି। ଦେଖନ୍ତୁ ସମସ୍ତେ, ପିଲାମାନେ କେତେ କଷ୍ଟ କରୁଛି।
କଷ୍ଟ କରିକି ହିଁ ପଇସା ଘରକୁ ପଠଉଛି, ହେଲେ ଘରେ ବାପା ମା ଜାଣିପାରିବେ କେମିତି କେତେ କଷ୍ଟ କରୁଛି? ଏପଟେ ଆମର ରବି ଗେଡ଼ିଂ ଚାଲୁ କରିଦେଲାଣି ଆସିକି। ଏ ରବି ଆମର ଗେଡ଼ିଂ ଚାଲୁ କରିଦେଲାଣି। କ'ଣ ବା ସକାଳ ସକାଳ ଗେଡ଼ିଂ ଚାଲୁ କରିଦେଲୁ? 3 ଫୁଟିଆ ବନେଇବ କହୁଛି ନା? ହଁ, 3 ଫୁଟିଆ ବନେଇବ ବୋଲି ଗେଡ଼ିଂ ଚାଲୁ କରିଦେଲାଣି ରବି।
ଚାଲନ୍ତୁ ଆଜି ଦେଖିବା ଏଠି କ'ଣ ସବୁ ଆଇଟମ୍ ବନା ଚାଲିଛି।
ତୁ ଶାଗ ବନଉଛୁ ନା କଥା କହୁଛୁ? ଶାଗ ବନଉଛୁ ନା କଥା କହୁଛୁ, କହନି ମୋତେ ଟିକେ ଆଗେ। ହଁ, ଶାଗ ଟିକେ ଭଲସେ ବନା ହେଲେ। ଆଉ ହାଇ ଗାଇସ୍, ଗାଇସ୍ ହାଇ କହିଦେବା।
ହାଇ, ଏବେ ଆମର ଚାଲିଛି ଶାଗ କଟା।
ତମେ ଯେ ଶାଗଟା କାଟୁଛ, ବନେଇବ କେତେବେଳେ?
ବନେଇବା ଏବେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବନା ହବ ଶାଗଟା ନା?
ହଁ।
ରାତିରେ ଖାଇବା।
ରାତିରେ ଖାଇବା ଆଉ। ସବୁଦିନ ମାଛ ମାଂସ, ମାଛ ମାଂସ ଖାଇ
ମାଛ ମାଂସ ଭଲ ଲାଗୁନି, ସେଇ ପାଇଁ ଆମର ବିଶୁ ଶାଗ ବନଉଛି ଖାଇବ ନା?
ବନେଇବା, ଦେଖିବା, ବହୁତ ଦିନ ପରେ ମାନେ କଣ କେମିତି ଟେଷ୍ଟି ଆସୁଛି ସେଇଭଳିଆ।
ଆଉ ଶାଗ ଖାଲି ଶାଗ ନା ଆଉ କ'ଣ ହବ ତା ଦେହରେ ବନା ହବ?
ହଁ, ଶାଗକୁ ଆଉ ଟମାଟୋ ମିଶିବ। ସେତିକି, ଆଉ କୁଆଡ଼େ କିଛି ନାହିଁ।
କ'ଣ କ'ଣ ମିଶେଇକି ଟିକେ ବନେଇବ, ଟିକେ କହିଦେବ ଟିକେ ଆମ ସାଙ୍ଗମାନଙ୍କୁ।
ଶାଗରେ କ'ଣ ମିଶିବ ଆଉ? ସେଇ ଟମାଟୋ ମିଶିବ। ଟମାଟୋ, ତାପରେ ତେଲ ଫେଲ ଏମିତି ଇଏ କରିକି ତାପରେ
ଟମାଟୋ, ପିଆଜ ଫିଆଜ ମିଶେଇକି ହବ ଆଉ ଶାଗଟା ଆଉ।
ତାପରେ ପଛରେ ରସୁଣ ଟିକେ ଛେଚିଦେବା, ବାସ୍।
ଠିକ୍ ଅଛି, ଶାଗ ବନା, ବନେଇଲେ ଆସିବ ସବୁ ଖାଇବା ପାଇଁ ଆମେ ସବୁ ଆଉ।
ହଁ, ଆସ ଆସ ନିହାତି। ବହୁତ ଦିନ ପରେ ଶାଗ ଖାଇକି ଦେଖିବା ତ କେମିତି ଲାଗୁଛି।
ଆଉ ଯଦି ଭଲ ଲାଗିଥିବ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
ଛିଡ଼ା ହେଇଛୁ ଆମେ ଅଧଘଣ୍ଟା ହେଲା ରୋଡ଼ କ୍ରସ୍ କରିବା ପାଇଁ। ରୋଡ଼ କ୍ରସ୍ କରିପାରୁନି, କାହିଁକିନା ଏତେ ପରିମାଣରେ ଗାଡ଼ି ଯାଉଛି ଯେ ଆମେ ଯାଉଛୁ, ଆଗକୁ ଆସୁଛୁ, ହେଲେ ପୁଣି ବ୍ୟାକ୍ ହେଇକି ପଛକୁ ପଳାଉଛୁ। ପ୍ରବଳ ଗାଡ଼ି। ରୋଡ଼ କ୍ରସ୍ ହେବା ପାଇଁ ଅଧଘଣ୍ଟା ହେଲା ଛିଡ଼ା ହେଇଛୁ, କିନ୍ତୁ ଆମେ କ୍ରସ୍ ହେଇକି ଯାଇପାରୁନାହିଁ। ଖାଲି ଗାଡ଼ି ଉପରେ ଗାଡ଼ି ଯାଉଛି, ଗାଡ଼ି ଉପରେ ଗାଡ଼ି ଯାଉଛି, ଏତେ ଗାଡ଼ି ଯାଉଛି। ଆପଣ ଦେଖୁଥିବେ ରୋଡ଼ରେ କେତେ ଗାଡ଼ି ଚାଲୁଛି, ଆମେ ଯାଇପାରୁନୁ। ଅଧଘଣ୍ଟା ଉପରେ ହେବ ଛିଡ଼ା ହେଇକି ରହିଛି। ତାପରେ ଟିକେ ଏବେ ଫାଙ୍କା ହେବାର, ଟିକେ ଫାଙ୍କା ହେଉଛି। ଏବେ ଆମେ ଦୌଡ଼ିକି ଯିବୁ। ଚାଲ, ଏଇ ଟାଇମ୍ରେ ଆମେ ଦୌଡ଼ିକି ପଳେଇବା, ଫାଙ୍କା ହେଇଯାଇଛି। ଏବେ ଦୌଡ଼ିବା। ଏଇ ଆଇଲାଣି ପୁଅ। ଏଇ ଗାଡ଼ିଟା ଗଲା ପରେ ଆମେ ଫାଙ୍କା ହେବ ଲାଗୁଛି ଆମକୁ। ଏ ଫାଙ୍କା ହେଲା ହେଲା ଭଳିଆ ଲାଗୁଛି। ଏବେ ଫାଙ୍କା ଅଛି, ଆମେ ଦୌଡ଼ିକି ପଳେଇବା। ଏବେ ଦୌଡ଼ିକି ବି ଏପଟକୁ ପଳେଇ ଆଇଲୁ।